ଗୋଟିଏ ବହୁତ ଦୁଷ୍ଟ ପିଲା ଥିଲା ଆଉ ସେ ଗୋଟିଏ ସାଧାରଣ ସ୍କୁଲରେ ପଢୁଥିଲା, କିନ୍ତୁ ତାକୁ କମ୍ପ୍ୟୁଟର ପ୍ରତି ବହୁତ ଇଚ୍ଛା ଥିଲା। ସେ ତା ଟିଚରଙ୍କୁ କହିଲା କି, ଟିଚର, ଆପଣ ଆମକୁ ସ୍କୁଲରେ କମ୍ପ୍ୟୁଟର କାହିଁକି ଶିଖାଉନାହାନ୍ତି? ଯେହେତୁ ସ୍କୁଲରେ ବହୁତ ସାରା କମ୍ପ୍ୟୁଟର ଅଛି, ଆପଣ ସେ କମ୍ପ୍ୟୁଟର କକ୍ଷକୁ ବି କେବେ ଖୋଲନ୍ତିନି। ଦେଖ ପିଲାମାନେ, ସବୁ କମ୍ପ୍ୟୁଟର ଖରାପ ଅଛି। ଆମେ ନୂଆ କମ୍ପ୍ୟୁଟର ଆଣିବୁ, ସେତେବେଳେ ତୁମମାନଙ୍କୁ କମ୍ପ୍ୟୁଟର ନିଶ୍ଚିତ ଶିଖାଇବୁ।
ଏହା ତ ଆପଣ ସବୁ ବର୍ଷ କୁହନ୍ତି, କିନ୍ତୁ କେବେ ବି କମ୍ପ୍ୟୁଟର କକ୍ଷକୁ ଖୋଲନ୍ତିନି।
ଏଥରକ ମୁଁ ପୁରା ଚେଷ୍ଟା କରିବି କି ତୁମେମାନେ କମ୍ପ୍ୟୁଟର ଶିଖିପାରିବ। ପୁରା ବର୍ଷ ପିଲାମାନେ ଅପେକ୍ଷା କରନ୍ତି, କିନ୍ତୁ କମ୍ପ୍ୟୁଟର ଶିଖାଯାଏନି ଆଉ ପିଲାମାନେ ଦୁଃଖୀ ହୋଇଯାଆନ୍ତି।
ମତେ ଲାଗୁଛି କି ସ୍କୁଲ ବାଲା ଜାଣିଶୁଣି ଆମକୁ କମ୍ପ୍ୟୁଟର ଶିଖଉନାହାନ୍ତି। ହଁ ଟିଙ୍କୁ, ମତେ ବି ଏମିତି ଲାଗୁଛି। ଏବେ ଆମକୁ ହିଁ କିଛି କରିବାକୁ ପଡିବ, ଯେପର୍ଯ୍ୟନ୍ତ ସ୍କୁଲରେ କମ୍ପ୍ୟୁଟର ଶିଖାଇବା ଆରମ୍ଭ ନ ହୋଇଛି। ହଁ, ତୁ ଠିକ କହୁଛୁ ଟିଙ୍କୁ। କାଲିଠୁ ଆମେ କେହି ବି ସ୍କୁଲକୁ ଆସିବାନି।
ଦ୍ୱିତୀୟ ଦିନଠୁ କେହି ବି ପିଲା ସ୍କୁଲକୁ ଗଲେ ନାହିଁ। ଟିଚର ଚିନ୍ତିତ ହୋଇଯାଆନ୍ତି କି ଏମିତି କାହିଁକି ହେଉଛି, ପିଲାମାନେ ସ୍କୁଲକୁ କାହିଁକି ଆସୁନାହାନ୍ତି। ଟିଚର୍ସ କାରଣ ଖୋଜିବାକୁ ଚେଷ୍ଟା କରନ୍ତି। ପିଲାଙ୍କର ମା ବାପାଙ୍କୁ ସ୍କୁଲକୁ ଡକାଯାଏ। ସବୁ ମା ବାପା ପଚାରନ୍ତି କି ଯଦି ସ୍କୁଲରେ କମ୍ପ୍ୟୁଟର ଅଛି ଆଉ ସ୍କୁଲରେ କମ୍ପ୍ୟୁଟର କକ୍ଷ ଅଛି, ତାହେଲେ ପିଲାମାନଙ୍କୁ କମ୍ପ୍ୟୁଟର କାହିଁକି ଶିଖାଯାଉ ନାହିଁ? ମୁଁ ଆପଣଙ୍କୁ ସେ ବିଷୟରେ କିଛି ବି କହିପାରିବିନି।
ଯଦି ଆପଣ ଆମକୁ କହିବେନି, ତାହେଲେ ଆମେ ଆମ ପିଲାଙ୍କୁ ଆଉ କୌଣସି ସ୍କୁଲକୁ ପଠାଇଦବୁ।
କଥା କିଛି ଏମିତି ଅଛି କି ଆପଣମାନେ ଶୁଣିଲେ ଡରିଯିବେ। ଏମିତି କଣ?
ଏମିତି କଣ କଥା ଅଛି? ଏବେ ତ ଆମେ ଜାଣିକି ହିଁ ରହିବୁ।
କୁହାଯାଏ କି କମ୍ପ୍ୟୁଟର କକ୍ଷରେ ଭୂତ ଅଛି। ଯେତେବେଳେ ବି ଯିଏ କମ୍ପ୍ୟୁଟର ଚଲାଏ, କମ୍ପ୍ୟୁଟର ତାକୁ ଭିତରକୁ ନେଇଯାଏ।
ଇଏ କି ବେକାର କଥା କହୁଛନ୍ତି ଆପଣ?
ମୁଁ ସତ କହୁଛି।
ଏହା ଆପଣଙ୍କୁ କେମିତି ଜଣା?
ମୋ ପୂର୍ବରୁ ଯେଉଁ ପ୍ରିନ୍ସିପାଲ ଏଠାରେ ଥିଲେ, ସିଏ ହିଁ ମତେ କହିଥିଲେ କି ଏହି କକ୍ଷ କେବେ ବି ଖୋଲିବନି, କାରଣ ତାଙ୍କ କାର୍ଯ୍ୟାଳୟରେ ଏଠି ଦୁଇ ତିନିଟି ଘଟଣା ଘଟି ସାରିଛି, ଯେତେବେଳେ ସେ ପିଲାମାନଙ୍କୁ କମ୍ପ୍ୟୁଟର ଶିଖେଇବାକୁ ଚେଷ୍ଟା କରୁଥିଲେ।
ଓ, ତାହେଲେ ଠିକ ଅଛି। ଆପଣ ସେ କକ୍ଷକୁ ବନ୍ଦ ରଖିଥାନ୍ତୁ।
ଏଇସବୁ କଥା ଟିଙ୍କୁ ଚୁପଚାପ ଶୁଣୁଥିଲା। ଏବେ ସେ ସାଙ୍ଗମାନଙ୍କ ସହ ମିଶି ଚୁକ୍ତି କରିନିଏ କି ରାତିରେ କମ୍ପ୍ୟୁଟର କକ୍ଷକୁ ଯେମିତି ହେଲେ ଯିବ। ରାତି ହୋଇଯାଏ। ଟିଙ୍କୁ ନିଜ ସାଙ୍ଗମାନଙ୍କ ସହ ସ୍କୁଲରେ ପହଞ୍ଚିଯାଏ ଆଉ ଧୀରେ କି କମ୍ପ୍ୟୁଟର କକ୍ଷରେ ଚାଲିଯାଏ। ଡରି ଡରି କମ୍ପ୍ୟୁଟର ଅନ୍ କରେ ଆଉ ଏକାଥରକେ ସବୁ କମ୍ପ୍ୟୁଟର ଅନ୍ ହୋଇଯାଏ। ସବୁ ପିଲା ଦେଖିକି ଡରି ଯାଆନ୍ତି।
ଆରେ ଚୁପ୍ ରୁହ, ନହେଲେ ଚୌକିଦାର ଆସିଯିବ।
ଚୌକିଦାର ଆସିବା ଡରରେ ସବୁ ପିଲା ଚୁପ୍ ହୋଇଯାଆନ୍ତି। ଟିଙ୍କୁ ନିଜ କାମରେ ଲାଗିଯାଏ ଆଉ ଗୋଟିଏ କମ୍ପ୍ୟୁଟରକୁ ଖୋଲିକି ଦେଖିବାରେ ଲାଗେ କି ଭୂତ କେଉଁଥିରେ ଅଛି। ବହୁ ସମୟ ଧରି ଦେଖିବାକୁ ଚେଷ୍ଟା କରେ, କିନ୍ତୁ କିଛି ବି ଦେଖାଯାଏନି ଓ ସବୁ କମ୍ପ୍ୟୁଟର ବହୁତ ଭଲ କଣ୍ଡିସନରେ ଅଛି। ପୁଣି ତାକୁ ବୁଝା ପଡ଼େନି କି ଟିଚର ମିଛ କାହିଁକି କହୁଛନ୍ତି କି କମ୍ପ୍ୟୁଟର କକ୍ଷରେ ଭୂତ ଅଛି। ଏତିକିରେ ଚୌକିଦାର ଆସିଯାଏ କକ୍ଷ ଭିତରକୁ। ଏ କଣ କରୁଛ ତମେ ସବୁ ପିଲାମାନେ?
ତମେ ସବୁ ମିଶି ଆମ ପିଲାମାନଙ୍କୁ ମିଛ କହିଲ କି କମ୍ପ୍ୟୁଟର କକ୍ଷରେ ଭୂତ ଅଛି। ଏଇଠି ତ କେହି ଭୂତ ନାହାନ୍ତି। ଏବେ ମୁଁ ତୁମ ସମସ୍ତଙ୍କ ବିଷୟରେ ନିଜ ମା ବାପାଙ୍କ ପାଖରେ ଅଭିଯୋଗ କରିବି ଆଉ ମୋ ମା ବାପା ତୁମର ସମସ୍ତଙ୍କ ବିଷୟରେ ଅଭିଯୋଗ ପୋଲିସକୁ କରିବେ।
ଆରେ ପୁଅ ଟିଙ୍କୁ, ଏମିତି କରିବନି। ଏହି ସମୟରେ ଆମମାନଙ୍କର କିଛି ଭୁଲ ନାହିଁ। ବିଚରା ଏ ଟିଚର ମାନଙ୍କୁ ତ କିଛି ବି ଜଣା ନାହିଁ, କାରଣ ଏମାନେ ସମସ୍ତେ ନୂଆ ଟିଚର।
ତମେ ତ ପୁରୁଣା, ତମକୁ ତ ସବୁ ଜଣାଥିଲା କି ଏହି କକ୍ଷରେ କିଛି ବି ନାହିଁ। ତାହେଲେ ତମେ ପ୍ରିନ୍ସିପାଲକୁ ସତ କାହିଁକି କହିଲନି?
ପୁରୁଣା ପ୍ରିନ୍ସିପାଲ ବହୁତ ଖରାପ ଲୋକ ଥିଲେ। ତାଙ୍କୁ ଜବରଦସ୍ତି ସ୍କୁଲରୁ ବାହାର କରିଦିଆଯାଇଛି ତାର ଖରାପ ଗୁଣ ପାଇଁ। ସେଇଥିପାଇଁ ସେ ଏହି ମିଛ ପ୍ରଚାର କରିଥିଲା କି ଏହି କମ୍ପ୍ୟୁଟର କକ୍ଷରେ ଭୂତ ଅଛି, ଯାହାଦ୍ୱାରା ଏହି ସ୍କୁଲ କେବେ ବି କମ୍ପ୍ୟୁଟର ଶିଖାଇ ପାରିବନି ଆଉ କିଛି ଦିନରେ ସ୍କୁଲ ବନ୍ଦ ହୋଇଯିବ।
ତାହେଲେ ତୁମେ ଏ କଥା ନୂଆ ପ୍ରିନ୍ସିପାଲଙ୍କୁ କାହିଁକି କହିଲନି?
କାରଣ ମତେ ଟଙ୍କା ଦିଆଯାଉଥିଲା। ପୁରୁଣା ପ୍ରିନ୍ସିପାଲ ସାର୍ ମତେ ବହୁତ ଟଙ୍କା ଦେଉଥିଲେ, ଯାହାଦ୍ୱାରା ମୁଁ ଏମିତି ମିଛ ଆହୁରି ପ୍ରଚାର କରିବି।
ଓ, ତାହେଲେ ଏ କଥା।
ସବୁ ପିଲା ସବୁ କଥା ପ୍ରିନ୍ସିପାଲ ଆଉ ନିଜ ମାତା ପିତାଙ୍କୁ କୁହନ୍ତି। ନୂଆ ପ୍ରିନ୍ସିପାଲ ଟିଙ୍କୁକୁ ବହୁତ ପ୍ରଶଂସା କରନ୍ତି କି ତୁମେ ବହୁତ ସାହସର କାମ କରିଛ। ଆଉ ସେହି ଦିନଠୁ କମ୍ପ୍ୟୁଟର କ୍ଲାସ୍ ଆରମ୍ଭ ହୋଇଯାଏ। ସବୁ ଟିଚର ଆଉ ପିଲାମାନେ ବହୁତ ଖୁସି ହୋଇଯାଆନ୍ତି।